ଭାରତୀୟ ଖେଳ ପ୍ରେମୀଙ୍କ ପାଇଁ ବଡ଼ ଖବର, ବଦଳିବ ଆରସିବିର ନାଁ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ଦଳ ଖୁବ୍ ଶୀଘ୍ର ନୂତନ ମାଲିକାନା ପାଇବାକୁ ଯାଉଛି। ଆଉ ଆରସିବିର ମାଲିକ ହୋଇପାରନ୍ତି ଅଦାନୀ ଗ୍ରୁପ, ଯାହାକି ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। 2025-26 ଆର୍ଥିକ ବର୍ଷ ସମାପ୍ତ ହେବା ପୂର୍ବରୁ ଆଇପିଏଲ୍ ଆରସିବି ଟିମ୍ର ନୂତନ ମାଲିକଙ୍କ ନାମ ଘୋଷଣା ହୋଇପାରେ। ଅଦାନୀ ଗ୍ରୁପ, ଯାହା ପୂର୍ବରୁ ଏକ ଆଇପିଏଲ୍ ଟିମ୍ କ୍ରୟ କରିବାର ଆଗ୍ରହ ଦେଖାଇଥିଲା, ଆରସିବିର ମାଲିକାନା ୟୁଏସ୍ଏଲ୍ ଓ ପିଏଲ୍ସି ବର୍ତ୍ତମାନ ଆରସିବିକୁ ନନ୍ କୋର୍ ଆସେଟ୍ ଭାବେ ବିଚାର କରିବା ଆରମ୍ଭ କରିଛନ୍ତି। ବିଭିନ୍ନ ବିନିଯୋଗକାରୀ ଓ ବ୍ୟବସାୟିକ ଦଳ ଏହି ଫ୍ରାଞ୍ଚାଇଜ୍କୁ କ୍ରୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଯଦି ଅଦାନୀ ଗ୍ରୁପ ଆଇପିଏଲ୍ ଟିମ୍ କ୍ରୟ କରେ, ତେବେ ଆଇପିଏଲ୍ରେ ଏକ ବଡ଼ ଅର୍ଥନୈତିକ ଓ ବ୍ୟବସାୟିକ ପରିବର୍ତ୍ତନ ଆସିପାରେ। ଆରସିବି ଟିମ୍ରେ ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍ ପରି ବଡ଼ ବଡ଼ ଖେଳାଳି ରହିଛନ୍ତି। 18 ବର୍ଷ ପରେ ଆରସିବି ଆଇପିଏଲ୍ରେ ବିଜୟ ହାସଲ କରିବା ସହ ଏକ ବଡ଼ ବ୍ରାଣ୍ଡ ଭାବେ ନିଜର ପରିଚୟ ହାସଲ କରିଛି। ଯଦି ନୂତନ ମାଲିକ ଆରସିବିକୁ କ୍ରୟ କରନ୍ତି, ତେବେ ଦଳର ନାମ, ଲୋଗୋ ଓ ବ୍ରାଣ୍ଡିଂରେ କେତେକ ବଡ଼ ପରିବର୍ତ୍ତନ ହେବା ନିଶ୍ଚିତ। ତଥାପି ଅଦାନୀ ଗ୍ରୁପ ମାଲିକ କ୍ରୟ କରିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏଥିରେ ଅନେକ ବଡ଼ ବଡ଼ ବିଡର ଓ ଇନଭେଷ୍ଟର ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ଆଗାମୀ ମାସଗୁଡ଼ିକ ଏହା ନିର୍ଣ୍ଣୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ମାତ୍ର ଯଦି ଆରସିବିର ମାଲିକାନା ବଦଳେ, ତେବେ ଆଇପିଏଲ୍ରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, UBC Odia.